ତେଣୁ ବାଘ ବଡ଼ ବାଘ ଏଇଟା, ଛୋଟିଆ ବାଘ ନାହିଁ, ଏଇଟା ମହାବଳ ବାଘ।
ଗତ କିଛିଦିନ ହେଲା ଗଜପତି ଜିଲ୍ଲା ଚନ୍ଦ୍ରଗିରି ବନାଞ୍ଚଳରେ ଘୁରି ବୁଲୁଛି ମହାବଳ ବାଘ। ଗୁରୁବାର ପର୍ଯ୍ୟନ୍ତ ଘୋଡ଼ାହାଡ଼ ଡ୍ୟାମ୍, ବାଦପୁର, ଜାନଆମ୍ବ ଓ ପୁରୁଣାପାଣି ଅଞ୍ଚଳରେ ବାଘ ବୁଲୁଥିବା ନେଇ ବନ ବିଭାଗ ସୂଚନା ଦେଇଥିଲା।
ଜୟ ପାଇକ ଆଜ୍ଞା।
ଏଟା କୋଉ ଗାଁ?
ଆକିଲି।
ଏଟା କଣ ବାଘ ଆପଣଙ୍କର ପଦର ପାଖରେ ବାଘ ଦେଖିଲେ କଣ?
ଆମ ପଦର ପାଖରେ ନା ବୋଲେ ସେ ଯେଉଁ ପଡ଼ିଶା ଆମର ଯେଉଁ ଘାଇର ସେ ପ୍ଲଟରେ ସେ ସୁରେନ୍ଦ୍ର ନାୟକର ଆଉ କବି ପଦରରେ ଆଉ ସେ ବାଘ ଆସିକିରି ଆଜ୍ଞା, ସେ ଗୋଟେ କ'ଣ ଗୋଟେ ଜନ୍ତୁଟାକୁ ସିଏ ଆକ୍ରମଣ କରୁଥିଲା ଖାଇବା ପାଇଁ। ହେ ତାକୁ ଘଉଡ଼ିକିରି ଆଉ ସିଏ ତାର ଯେଉଁ କବି ପଦର ଯେଉଁ ପାଣି ମାଡ଼ି ଦେଇଥିଲା ଦହଲିକିରି ଇଏ ହେଇଛି। ଇଏ ଗାଧୋଇବାକୁ ସକାଳୁ ଗଲା, ତାପରେ ପଦର ଆଡ଼େ ବୁଲିକି ଆଇଲା। ଆଉ ଆଇଲା ବେଳକୁ ଦେଖିଲା ବେଶୀ ବାଘର ଗୁତୁରା ଆଉ କ'ଣ ଗୋଟେ ଘଉଡ଼ୁଛି। ସେ ଦେଖିକିରି ସେ ଭୟଭୀତି ହେଇକିରି I ଗାଁରେ କହିଲା। ସେ ସାଙ୍ଗେ ସାଙ୍ଗେ ଆଇକିରି ତାର ଆଉ ଜୋଇଁ ପୁଅଟା ମଧ୍ୟ ଏଇପଟ ଥିଲା ଫାର୍ମ ଭିତରେ, ଆଉ ତାକୁ ଫୋନ୍ କରି ଡାକିଲା, ପଳେଇ ଆସ, ବାଘ ନା ମୁଁ ଦେଖିକି ଆଇଲି, ଆଉ ସାଙ୍ଗେ ସାଙ୍ଗେ ପଳେଇ ଆସ। ଆଉ ସେ ନ ଗାଧେଇ ନ ପିଧେଇ ସେ ଘରକୁ ଆଇଲା। କ'ଣ ହେଲା ନା ବାଘ ମୁଁ ଦେଖିଲି ଆମ ପଦରରେ, ଆଉ ସେଥିପାଇଁ ତ ମୁଁ ସେପଟା ଯାଇଥିଲ ବୋଲି ମୁଁ ତମକୁ ଡାକିଦେଲି ବୋଲି କହିଲେ।
ତ ବର୍ତ୍ତମାନ ଆପଣମାନେ କେତେ ଭୟଭୀତ ଅଛନ୍ତି?
ଆଜ୍ଞା, ପଦରକୁ ତ ବାହାରିବାକୁ ବଡ଼ କଷ୍ଟ ହେଉଛି, ଆଉ ସବୁ ପଡ଼ିଶା ଓଡ଼ିଶା ବାଡ଼ ସାଙ୍ଗ ସାଥୀ ହେଇକି ଆଜ୍ଞା ଯିବା ଆସିବା ହେଉଛୁ, ଆଉ ସେଥିରେ ବେଶୀ ଟିକେ ଭୟ ପୁରା।
ବନ ବିଭାଗ ପକ୍ଷରୁ ଆସିକି
ତାଙ୍କୁ ଫୋନ୍ କରିଥିଲୁ ଆଜ୍ଞା, ଫୋନ୍ କରିକି ତାଙ୍କୁ ଜଣେଇଲୁ, ଆସିଲେ ତାଙ୍କେ ମଧ୍ୟ ଦେଖିଲେ, ଆଉ ଆମର ସେ ଫରେଷ୍ଟ ବାବୁ ତାଙ୍କର ଡିପାର୍ଟମେଣ୍ଟ ସବୁ ଆସିଥିଲେ, ଆଉ ଆସିକିରି ଦେଖି ଚାହାଁ ହେଇକିରି ସବୁ ଇଏ ହେଲେ।
ଏବେ ଗାଁରେ କେତେ ଭୟ ଅଛନ୍ତି?
ପୁରା ଭୟ ତ ଆଜ୍ଞା, କୁଆଡ଼େ ବାହାରିବାର ଟିକେ କଷ୍ଟ ହେଉଛି ଆଉ।
କଣ?
ସୁରେନ୍ଦ୍ର ନାୟକ।
କୋଉ ଗାଁ?
ଗ୍ରାମ ଆକିଲି।
ଆଚ୍ଛା, ଏ ଯୋଉ ବାଘ ଯୋଉ ଦେଖିଲ, କେମିତି ଥିଲା, କେତେଟା ସମୟରେ ଦେଖିଛ, କୁଆଡେ?
ବାଘ 5:40 ସେତେବେଳକୁ। ମୁଁ ବଳଦ ଧରିକି ଆସିଲି, ଆଉ ବାଘଟା ଆଉ ଏଠୁ ଚମକି ଗଲେ, ବଳଦ ମଧ୍ୟ ସେଠି ବାନ୍ଧିକି ଯାଇଛି, ଦେଖିନାହାନ୍ତି। ଆଉ ବଳଦ ଦେଖି ମୋର ମଧ୍ୟ ଭୟ ଦେଖିଲା। ବାଘଟା ପୁରା ଏ ଯୋଉ ଆମର କଣ କଷ ଲୁଗା ଗୁଡା ନାହିଁ କି, ସେ ପୁରା 10 ଫୁଟ ଲମ୍ବା ହବ, 10 ଫୁଟ 11 ଫୁଟ ଲମ୍ବା ହବ ବାଘଟା, ବିରାଟ ବଡ ମୁଣ୍ଡ, ବୁଝିଲେ। ତା ଦେଖିକି ମୁଁ ମଧ୍ୟ ଡରିଗଲି, ମୋ ପୁରା ଦେହ ଶୀତ ହେଇଗଲା। ଭୋର ଭୋର ସକାଳ ସକାଳ ଟାଇମଟା, ତେଣୁକରି ଆଉ କଣ କରିବି ଆଉ।
ଏବେ କେମିତି ଲାଗୁଛି ଆପଣଙ୍କୁ?
ଏବେ ଟିକେ ଭଲ ଲାଗୁଛି। ମୁଁ ସକାଳୁ ଡରିକି ଆଉ ଆଇଲିନି ଆଉ ଇଆଡେ।
ବନ ବିଭାଗ ପକ୍ଷରୁ କିଏ ଆସିଛନ୍ତି?
ବନ ବିଭାଗର ଫରେଷ୍ଟ ଡିପାର୍ଟମେଣ୍ଟ ମୁଁ ଫୋନ କରିବାରୁ ତାଙ୍କ ଆସିଛନ୍ତି କିଏ କିଏ ଆମ ଗାଁରେ ଫୋନ।
କୋଉପଟେ ଯାଇଥିବ ବୋଲି ଅନୁମାନ?
ବାଘ ଏପଟେ ଗଲା, ପଶ୍ଚିମ ପଟେ, ଏପଟେ ଫାର୍ମ ଭିତରକୁ ଗଲା ବାଘଟା। ଫାର୍ମ ଭିତରୁ ବାଘଟା କୋପଟେ ଗଲା ମୁଁ କହିପାରିବିନି।
ଭୋର ଭୋର।
ମାତ୍ର ବାଘ ମୁଁ ଦେଖିବାଟା ଦେଖିଛି, ସତ କଥା।
ଏବେ ଭୟରେ ଅଛ ନା?
ହଁ, ଏବେ ଭୟ ଆଜ୍ଞା, ଇଆଡେ ଆସିବା ପାଇଁ ଭୟ ଲାଗୁଛି। ବିରାଟ ବଡ ବାଘ ସେ ଆଉ କହୁଛି, ଆମ ବୁଢାମାନେ କହୁଛନ୍ତି ନବକୁଞ୍ଜର ବାଘ ବୋଲି କହୁଛି, ବଡ ବିରାଟ ବାଘ କହିଲି ପରା, 10 ଫୁଟ 11 ଫୁଟ ଲମ୍ବ ହବ ବାଘଟା।
ଆଜି ଲଖାରୀ ଅଭୟାରଣ୍ୟ ପାଦଦେଶରେ ଥିବା ଆକିଲି ଫାର୍ମରେ ବାଘ ପାଦଚିହ୍ନ ପଡ଼ିଥିବା ଦେଖିବାକୁ ମିଳିଛି। ଖବର ପାଇ ଚାନ୍ଦିପୁଟ ବନ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ପାଦଚିହ୍ନ ଯାଞ୍ଚ କରୁଛନ୍ତି। ମୋହନାରୁ ଅଂଶୁମାନ ପଣ୍ଡାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଆପଣମାନେ ଦେଖୁଛନ୍ତି ସ୍ୱସ୍ତିକ ଟିଭି।